ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ଆୟୋଜନ ହେବାକୁ ଥିବା ଟି-୨୦ ବିଶ୍ୱକପ୍ ପାଇଁ ମନୋନୟନକାରୀ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛନ୍ତି। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ରୋହିତଙ୍କ ନେତୃତ୍ୱାଧୀନ ଭାରତୀୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦେଇଥିବା ବେଳେ ୱିକେଟ୍ କିପର ବ୍ୟାଟର ଭାବେ ରିଷଭ ପନ୍ତ ଓ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରିଛନ୍ତି। ତେବେ ଏଥିରେ କେଏଲ୍ ରାହୁଲଙ୍କୁ ନିରାଶ ହେବାକୁ ପଡ଼ିଛି। ଟି-୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ, ସଞ୍ଜୁ ସାମସନ, ମହମ୍ମଦ ସିରାଜଙ୍କୁ ସାମିଲ କରିଛନ୍ତି। ତେବେ ଏହି ଦଳରେ ଯୁବ ତାରକା ଶୁଭମନ ଗିଲ୍ ସ୍ଥାନ ପାଇନାହାନ୍ତି। କିନ୍ତୁ ତାଙ୍କ ବଦଳରେ ବିସିସିଆଇ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ଅଧିକ ଭରସା କରିଛନ୍ତି। ତେବେ 20ଟି ଟିମ୍କୁ ନେଇ ଖେଳାଯାଉଥିବା ଏହି ଟି-୨୦ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଜୁନ୍ 1 ତାରିଖରେ ଆରମ୍ଭ ହେବ। ଆଉ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଆମେରିକା ଦଳ ସହ କାନାଡା ଦଳ। ସେହିପରି ବିଶ୍ୱକପ୍ର ସବୁଠାରୁ ବଡ଼ ମ୍ୟାଚ୍ ଜୁନ୍ 9 ତାରିଖରେ ଖେଳାଯାଉଥିବା ବେଳେ ସେହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଦଳ ଭାରତ ଓ ପାକିସ୍ତାନ। ତେବେ ଏହି ଟି-୨୦ ବିଶ୍ୱକପ୍ର ଏ ଗ୍ରୁପରେ ଭାରତ ରହିଥିବା ବେଳେ ଆମେରିକା, ପାକିସ୍ତାନ, କାନାଡା ଓ ଆୟାରଲାଣ୍ଡ ମଧ୍ୟ ଏହି ଗ୍ରୁପରେ ରହିଥିବା କୁହାଯାଉଛି। ସେପଟେ ଭାରତ ତାର ବିଶ୍ୱକପ୍ ଅଭିଯାନ ଜୁନ୍ 5 ତାରିଖରେ ଆୟାରଲାଣ୍ଡ ବିପକ୍ଷରୁ ଆରମ୍ଭ କରିବାକୁ ଯାଉଥିବା ବେଳେ ଜୁନ୍ 9 ତାରିଖରେ ପାକିସ୍ତାନ, ଜୁନ୍ 12 ତାରିଖରେ ଆମେରିକା ଓ ଜୁନ୍ 15 ତାରିଖରେ ଦଳ ଶେଷ ଲିଗ୍ ମ୍ୟାଚ୍ କାନାଡା ବିପକ୍ଷରେ ଖେଳିବ ବୋଲି କୁହାଯାଉଛି। ଟି-୨୦ ବିଶ୍ୱକପ୍ର ଦୁଇ ସେମିଫାଇନାଲ ଜୁନ୍ 26 ଓ ଜୁନ୍ 27ରେ ଖେଳାଯିବାକୁ ଥିବାବେଳେ ଜୁନ୍ 29 ତାରିଖରେ କ୍ରିକେଟର ମହାକୁମ୍ଭ ଫାଇନାଲ ବାର୍ବାଡୋସରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।